ଯାହା ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ପାଖରେ ରଖିଛନ୍ତି, ଯାହାକି ଆମେ ଉତ୍ଥାପନ କରିବୁ। ପ୍ରଥମ ବିଷୟଟି ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ତା ସହିତ ନ୍ୟାସନାଲ ହାଇୱେ, ରାଷ୍ଟ୍ରୀୟ ରାଜମାର୍ଗ, ଯେଉଁ ପ୍ରକାର ଭାବରେ କୋଷ୍ଟାଲ ହାଇୱେ କୁହନ୍ତୁ କିମ୍ବା ଓଡ଼ିଶା କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, ଏ ସମସ୍ତ ଜିନିଷ ଗୁଡ଼ିକ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ରୁରାଲ ହାଉସିଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଡିମାଣ୍ଡ କରିବୁ 20 ଲକ୍ଷ ମିନିମମ୍ ଘର ଓଡ଼ିଶାକୁ ପ୍ରଥମ ଫେଜ୍ରେ ଦିଆଯାଉ। ଗତ 10 ବର୍ଷ ହେଲା 15 ଲକ୍ଷରୁ ଉର୍ଦ୍ଧ୍ୱ ଘର ବ୍ଲକ୍ କରିଦିଆଯାଇଥିଲା। ଶିକ୍ଷା କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ପ୍ରତ୍ୟେକଟି ବ୍ଲକରେ ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଏକଲବ୍ୟ ସ୍କୁଲ ମଧ୍ୟ ପ୍ରତ୍ୟେକଟି ସିଡ୍ୟୁଲ୍ଡ ଏରିଆ ଯାହା ରହିଛି, ବ୍ଲକ୍ସ ରହିଛି ଓଡ଼ିଶାର, ସେଇଠି ମଧ୍ୟ କରାଯାଉ ଏବଂ ଯେଉଁ ବ୍ଲକ ମାନଙ୍କରେ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ମଧ୍ୟ କରାଯାଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏମ୍ସ ସ୍ଥାପନା କରାଯାଉ। ଆପଣ କହିବେ କି ବାଲେଶ୍ୱର ଗୋଟେ ସାଟେଲାଇଟ୍ ୟୁନିଟ୍ ଅଛି। ଆମେ ସାଟେଲାଇଟ୍ ୟୁନିଟ୍ କହୁନାହୁଁ। ଯେଉଁ ପ୍ରକାର ଭାବରେ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ ଗୋଟେ ଫୁଲ୍ ଫ୍ଲେଜେଡ୍ ହସ୍ପିଟାଲ ଅଛି, ସେଇ ପ୍ରକାର ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଦକ୍ଷିଣ ଓଡ଼ିଶାରେ କୋରାପୁଟ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଏଇ ଜାଗାରେ ଏମ୍ସ ହସ୍ପିଟାଲ କରାଯାଉ। ତା ସହିତ ଯୁବବର୍ଗ ପାଇଁ IT park, semiconductor park, MSME park, textiles park ଏବଂ ଇଣ୍ଡଷ୍ଟ୍ରିଆଲ କରିଡୋର କରି ତାଙ୍କର ଏମ୍ପ୍ଲୟମେଣ୍ଟ ଏବଂ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରାଯାଉ। ଆମର ଟ୍ରାଇବାଲ ଡେଭଲପମେଣ୍ଟରେ 162ଟି ପ୍ରପୋଜାଲ ଅବି ପର୍ଯ୍ୟନ୍ତ ST ଲିଷ୍ଟରେ ସାମିଲ କରିବା ପାଇଁ ପେଣ୍ଡିଂ ଅଛି। ହୋ, ମୁଣ୍ଡାରୀ, ଭୂମିଜ, ସୋରା, କୁଇ ଲାଙ୍ଗୁଏଜେସ୍ ଗୁଡ଼ାକ ଅଷ୍ଟମ ଅନୁଚ୍ଛେଦରେ କନଷ୍ଟିଟ୍ୟୁସନର ସାମିଲ କରାଯାଉ, ସେଇଟା ମଧ୍ୟ ରହିଛି। GST, କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ଛାଡ଼ ପାଇଁ ମାନ୍ୟବର ଦଳର ସଭାପତି ବାରମ୍ବାର ଲେଖିଥିଲେ ଚିଠି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ଆମର ଡିମାଣ୍ଡ ରହିବ କି ସେଟା ସମ୍ପୂର୍ଣ୍ଣ ଭାବରେ GST ଛାଡ଼ କରାଯାଉ। ଚାଷୀମାନଙ୍କର ହିତରେ ଫସଲ ବୀମା ଯୋଜନାରେ ଯେଉଁ ଡିଲେ କରାଯାଉଛି, ଡେରି ହେଉଛି, ସେଇଟା ଯେମିତି ନ ହେଇକରି କେନ୍ଦ୍ର ସରକାର ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। MSP ଯେଉଁ 3100 ଟଙ୍କା କୁହାଯାଉଛି, ସେଟା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ରେକମେଣ୍ଡେସନ କରି ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଫର୍ଟିଲାଇଜରର ମଧ୍ୟ ଆଭେଲେବିଲିଟି ଇମିଡ଼ିଏଟଲି ଚାଷୀମାନଙ୍କ ପାଇଁ କରାଯାଉ। କନେକ୍ଟିଭିଟି, ରେଲୱେ କନେକ୍ଟିଭିଟି ରହିଛି। ରେଳବାଇ କ୍ଷେତ୍ରରେ ଅବି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଓଡ଼ିଶାରେ ରେଳବାଇ ସଂଯୋଗୀକରଣ ହେଇନାହିଁ, ସେଥିପାଇଁ ଆମେ ସେଇଟା ଡିମାଣ୍ଡ କରୁଛୁ। ବ୍ୟାଙ୍କିଂ କନେକ୍ଟିଭିଟି, ଅବି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିପିରେ ଅବି ପର୍ଯ୍ୟନ୍ତ ବ୍ୟାଙ୍କିଂ କନେକ୍ଟିଭିଟି ହେଇନାହିଁ, ସେଇଟା କରାଯାଉ। ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ମଧ୍ୟ ଆଜି ଓଡ଼ିଶାର ଅନେକ ଦୂର ଦୂରାନ୍ତରରେ ଅବି ପର୍ଯ୍ୟନ୍ତ ଆଭେଲେବିଲିଟି ନାହିଁ, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉ, କି ପ୍ରକାର ଭାବରେ ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ରହିବ। ରାଜ୍ୟର ଅନେକ ପେଣ୍ଡିଂ ଡିମାଣ୍ଡସ୍ ରହିଛି। କୋଲ୍ ରୟାଲ୍ଟି, କୋଇଲା ରୟାଲ୍ଟି ଅବି ପର୍ଯ୍ୟନ୍ତ 10 ବର୍ଷ ହେଲା ବୃଦ୍ଧି କରାଯାଏନି, ସେଟାକୁ ବୃଦ୍ଧି କରାଯାଉ। ଇରିଗେସନ୍ ପ୍ରୋଜେକ୍ଟ ଅନେକ ଗୁଡ଼ିକ ପେଣ୍ଡିଂ ଅଛି ଓଡ଼ିଶାର, ଯେଉଁଟାକୁ କି ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ୱୀକୃତି ଦେଇନାହାନ୍ତି। ମହାନଦୀ ଉପରେ ମଧ୍ୟ ଅନେକ ପ୍ରୋଜେକ୍ଟ ରହିଛି ଓଡ଼ିଶା ମଧ୍ୟରେ, ଯେଉଁଟାକୁ ସ୍ୱୀକୃତି ମିଳିନାହିଁ, ତାକୁ ସ୍ୱୀକୃତି ପ୍ରଦାନ କରାଯାଉ। ଅହିଂସାକୁ ଭାରତର ସମ୍ବିଧାନର ପ୍ରିଆମ୍ବଲରେ ସାମିଲ କରିବା ପାଇଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଥିଲେ ଏବଂ ଦଳର ସଭାପତି ବାରମ୍ବାର ଚିଠି ଲେଖିଥିଲେ, ଅବି ପର୍ଯ୍ୟନ୍ତ କରାଯାଇ ନାହିଁ, ସେଟା କରାଯାଉ। ଏବଂ ମହିଳା ସଂରକ୍ଷଣ କ୍ଷେତ୍ରରେ ଯଦିଓ 33% ସଂରକ୍ଷଣର ବିଲ୍ ପାରିତ ହେଇଛି, ଆମର ଡିମାଣ୍ଡ ରହିବ କି ଇମିଡ଼ିଏଟଲି ତାକୁ ଇମ୍ପ୍ଲିମେଣ୍ଟ କରାଯାଉ। ଯେଉଁ କୁହାଯାଉଛି କି 2027 କି 28 କି 29ରେ କରାଯିବ, ସେ ପ୍ରକାର ବିଳମ୍ବ ନ କରି ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶରେ ଆମେ ଇମିଡ଼ିଏଟ୍ ତାର ଇମ୍ପ୍ଲିମେଣ୍ଟେସନ୍, 33% ମହିଳା ସଂରକ୍ଷଣ ଡିମାଣ୍ଡ।